ଏହି ବର୍ଷ ହିଁ ନାଗାର୍ଜୁନ ବେଶ ହୋଇଥିଲା ଏବଂ ନାଗାର୍ଜୁନ ବେଶ ପରେ ଏବେ ବଡ଼ ଠାକୁର ପଦ୍ମବେଶ ଧରିବେ। ତେବେ ଆଜି ମହାପ୍ରଭୁଙ୍କର ପଦ୍ମବେଶ, ଏଥିପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ପରମ୍ପରା ଅନୁସାରେ ମହାପ୍ରଭୁ ଆଜି ବଡ଼ସିଂହାର ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ବ୍ୟାପକ ବ୍ୟବସ୍ଥା କରାଯାଇଛି। ବଡ଼ ଛତା ମଠ ପକ୍ଷରୁ ପଦ୍ମବେଶ ଶ୍ରୀମନ୍ଦିରକୁ ବିଜେ କରାଯିବ। ସନ୍ଧ୍ୟା ଆଳତୀ ପରେ ଘଣ୍ଟି ଦୁହୁଡ଼ି ସହ ମଠର ସାଧୁସନ୍ଥମାନେ ବେଶ ନେଇ ଶ୍ରୀମନ୍ଦିରକୁ ଯିବେ। ବିଳମ୍ବିତ ରାତିରେ ବଡ଼ସିଂହାର ବେଶ ସମୟରେ ସଂହାରୀ ସେବକମାନେ ଏହି ବେଶ ଲାଗି କରିବେ। ମହାପ୍ରଭୁ ପଦ୍ମବେଶରେ ଅବକାଶ ନୀତି ପର୍ଯ୍ୟନ୍ତ ରହିବା ପରେ ବେଶ ଓଲାଗି ହେବ। ଏଥିପାଇଁ ସକାଳୁ ମଙ୍ଗଳ ଆଳତୀ ପରେ ପରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତଙ୍କୁ ଛାଡ଼ିବାର ବ୍ୟବସ୍ଥା କରାଯାଇଥିଲା। ତେବେ ଆଜି ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ଏବଂ ସୁଭଦ୍ରା କ'ଣ ପିନ୍ଧିବେ, କ'ଣ ଲଗାଯିବ, ସେ ତଥ୍ୟ ଆମେ ପ୍ରଦାନ କରିବାକୁ ଚାହିଁବୁ। ପଦ୍ମବେଶରେ ମହାପ୍ରଭୁଙ୍କ ଠାରେ 80ଟି ପଦ୍ମଫୁଲ, ଏକ ପଣ ଡଲି, 3ଟି ଶ୍ରୀମୁଖ ପଦ୍ମ, 7ଟି ସିଂହାସନ ସହ ଗଛ ମଧ୍ୟ ଲଗାଯିବ, 4ଟି ଶ୍ରୀମୁଖ ପଦ୍ମକଢ଼, 20ଟି କଦମ୍ବ ଫୁଲରେ ସୁସଜ୍ଜିତ କରବପଲ୍ଲ ମାଳ ମଧ୍ୟ ଲଗାଯିବାର ରହିଛି। 4ଟି ମଗର କୁଣ୍ଡଳ, 2ଟି ତିଳକ, 4ଟି ହଂସ ଲାଗି ହେବେ। ତେବେ ପଦ୍ମବେଶରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଠାରେ 3ଟି, ବଳଭଦ୍ରଙ୍କ ଠାରେ 3ଟି ଏବଂ ମା ସୁଭଦ୍ରାଙ୍କୁ ଗୋଟିଏ ଗଛ ଲାଗି ହେବ ବୋଲି ପୂର୍ବରୁ ମଧ୍ୟ ସୂଚନା ଦିଆଯାଇଛି। ତେବେ ମହାପ୍ରଭୁଙ୍କୁ ସ୍ୱତନ୍ତ୍ର ଚାଉଳରେ ପ୍ରସ୍ତୁତ ଅମାଲୁ ମଧ୍ୟ ଏଥିରେ ଲାଗି ହୋଇଥାଏ। ପଦ୍ମବେଶର ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସ୍ୱତନ୍ତ୍ର ଚାଉଳରେ ପ୍ରସ୍ତୁତ ଅମାଲୁ ଏଥିରେ ଲାଗି ହୁଏ। ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ପୁରୀରୁ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ତେବେ ସୀମାଞ୍ଚଳ, ଜାଣିବାକୁ ଚାହିଁବୁ ମହାପ୍ରଭୁଙ୍କର ପଦ୍ମବେଶ କିଛି ସମୟ ପୂର୍ବରୁ ଯାହା ପରିଧାନ କରିବେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା, ତାହା ଭିତରକୁ ମଧ୍ୟ ଯାଇଛି। ତେବେ ଏବେ କ'ଣ ତଥ୍ୟ ସାମ୍ନାକୁ ଆସୁଛି? ପୁରୀରେ ଏବେ କେମିତି ପରିବେଶ ରହିଛି ସାଧାରଣ ଭାବରେ, ସୀମାଞ୍ଚଳ?
ଦେଖନ୍ତୁ ମାନସ, ନିଶ୍ଚିତ ଭାବେ ଆଜି ବଡ଼ସିଂହାର ବେଶରେ ମହାପ୍ରଭୁ ପଦ୍ମ ବେଶରେ ବିଭୂଷିତ ହେବେ, ଯାହାକି ଆସନ୍ତାକାଲି ସକାଳ ଅବକାଶ ପର୍ଯ୍ୟନ୍ତ ରହିବ ଏବଂ ପ୍ରତ୍ୟେକ ଦିନ ଯେଉଁ ବଡ଼ସିଂହାର ବେଶ ହୋଇଥାନ୍ତି, ଆଜି ପଦ୍ମ ବେଶରେ ମହାପ୍ରଭୁ ଶୟନ କରିବେ। ନିହାତି ଭାବେ ଗୋଟେ ସ୍ୱତନ୍ତ୍ରତା ରହିଛି ଏବଂ ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି ଆଜି ଶ୍ରୀକ୍ଷେତ୍ର। କାହିଁକିନା ଦେଖନ୍ତୁ, ଯେହେତୁ ବର୍ଷକରେ ଥରେ ଆଜି ପଦ୍ମବେଶ ଅନୁଷ୍ଠିତ ହୋଇଥାଏ ଏବଂ ଯାହାକି ମହାପ୍ରଭୁ ଚନ୍ଦନ ଲାଗି ପରେ ବେଶ ଆରମ୍ଭ କରାଯିବ ଏବଂ ପ୍ରତ୍ୟେକ ଦିନ ଆପଣ ଜାଣିଥିବେ ମହାପ୍ରଭୁ ବଡ଼ ସିଂହାର ବେଶରେ ମହାପ୍ରଭୁ ବିଭୂଷିତ ହୋଇକି ଶୟନ କରିଥାନ୍ତି, କିନ୍ତୁ ଆଜି ମହାପ୍ରଭୁ ସେଇ ପଦ୍ମ ବେଶରେ ବିଭୂଷିତ ହୋଇଛନ୍ତି। ସେଇ କାହିଁକିନା ଯେଉଁ ଲୋକ କଥା ରହିଛି ଏବଂ ଯାହା ପୌରାଣିକ ମତବାଦ ରହିଛି, ଯାହାକି ଯେଉଁ ମନୋହର ଦାସ ଯିଏ ଥିଲେ ସାଧୁ ଜଣେ, ତାଙ୍କରି ଖୁସି ପାଇଁ ଏବଂ ଯେ ଯେଉଁ ପଦ୍ମଫୁଲ ନେଇକି ଆସିଥିଲେ ମହାପ୍ରଭୁ ସେବାୟତମାନେ ତାକୁ ଲାଗି କରିନଥିଲେ, ଯାହାକୁ ନେଇ ମନ ଦୁଃଖରେ ସେ ଫେରି ଯାଉଥିଲେ ଏବଂ ମନ୍ଦିର ସାମ୍ନାରେ ଯେଉଁ ପଡ଼ି ରହିଥିଲେ, ଯାହାକୁ ନେଇ ଗଜପତିଙ୍କୁ ସ୍ୱପ୍ନାଦେଶ ହେଇଥିଲା। ଏ ତମାମ ପ୍ରସଙ୍ଗ ଉପରେ ଜଣେ ମୋ ସହିତ ଡକ୍ଟର ଶରତଚନ୍ଦ୍ର ମହାନ୍ତି ଅଛନ୍ତି, ବରିଷ୍ଠ ସେବାୟତ। ଆମେ ସିଧାସଳଖ ଆଲୋଚନା କରିବା। ଶରତ, କ'ଣ ରହିଛି ବଡ଼ସିଂହାର ବେଶରେ ମହାପ୍ରଭୁ ଆଜି ବିଭୂଷିତ ହେବେ ଯେ ପଦ୍ମ ବେଶରେ, ଯାହାକୁ ଦେଖିବା ପାଇଁ ହଜାର ହଜାର ଭକ୍ତ ଏବେ ମଧ୍ୟ ଅପେକ୍ଷା କରିଛନ୍ତି, ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି ଆଜି ଶ୍ରୀମନ୍ଦିର ସମ୍ମୁଖ।
ଆପଣମାନେ ଦେଖୁଥିଲେ ଅନେକ ବିଦେଶିନୀ ଭକ୍ତମାନେ ଉଦଣ୍ଡ ନୃତ୍ୟରେ ବର୍ତ୍ତମାନ ଏଠି ରହିଛନ୍ତି। ଏଇ ଉଦଣ୍ଡ ନୃତ୍ୟ କରିକିରି ଯେଉଁ ମହାପ୍ରଭୁଙ୍କର ମୁଖପଦ୍ମର ଯେଉଁ ରସକୁ ଭ୍ରମରମାନେ ଯେମିତି ଆସ୍ୱାଦନ କରିବା ଲାଳସା ନେଇକରି ଆସିଥାନ୍ତି, ଆଜି ଲକ୍ଷ ଲକ୍ଷ ଭକ୍ତ ସେଇଭଳି ରସ ଆସ୍ୱାଦନ କରିବା ଉଦ୍ଦେଶ୍ୟରେ ଶ୍ରୀକ୍ଷେତ୍ରକୁ ଛୁଟି ଆସିଛନ୍ତି। କିନ୍ତୁ ମହାପ୍ରଭୁଙ୍କର ଏଇ ଯେଉଁ ପଦ୍ମବେଶ, ଏଇ ପଦ୍ମବେଶରେ ତିନୋଟି କିରୀଟି ମହାପ୍ରଭୁ ପିନ୍ଧିବେ। ବାଉଁଶ, ଜରି, ଜମୁରା, ବେତ, କଇଥ ଅଠା, ସୋଲ ଇତ୍ୟାଦିରେ ପ୍ରସ୍ତୁତ ହେଉଛି। ଦେଢ଼ ମାସ ଧରିକିରି ଆଜି ଶେଷ ସ୍ପର୍ଶ ଦିଆହେଇଛି। ଏଇ ବେଶ, ଏଇଟା ଏଇ ଯେଉଁ ମୁକୁଟ, ଏକୁ ଧବଳଗିରି ସଦୃଶ୍ୟ ବୋଲି କବି ବର୍ଣ୍ଣନା କରିଛନ୍ତି। ଆମର ହିମାଳୟରେ ଧବଳଗିରି ସଦୃଶ୍ୟ ମଣ୍ଡନ କରୁଛି, କାହିଁକିନା ପଦ୍ମ ଗୁଡ଼ିକ ଧବଳ ବର୍ଣ୍ଣର। ମହାପ୍ରଭୁ ଯେହେତୁ ଆଜି ଶନିବାର, ଆଜି କଳା ରଙ୍ଗର ଘୋଡ଼ ପିନ୍ଧିଥିବେ, ସେ ଘୋଡ଼ରେ ମହାପ୍ରଭୁଙ୍କର ଧବଳ ପଦ୍ମ ଗୁଡ଼ିକ ପ୍ରସ୍ଫୁଟିତ ହେଇଥିବ। ସେ ପ୍ରସ୍ଫୁଟିର ସୌନ୍ଦର୍ଯ୍ୟ ଏତେ, ତାର ବର୍ଣ୍ଣନା ଆମେ କ'ଣ ବା କରିପାରିବା। ମହାପ୍ରଭୁଙ୍କର ମୁଖ ଚାରିପଟେ ଗୋଲାକାର ବଳୟ ଆଜି, ତାକୁ ମୁଖପଦ୍ମ କୁହାଯାଏ। ତାପରେ ହଂସ ଚାରୋଟି ଖେଳୁଥିବେ। ମହାପ୍ରଭୁଙ୍କର ରତ୍ନ ସିଂହାସନ ଘର ହେଉଛି ପୋଖରିଆ ବା ପୋଖରୀ ବା ପୁଷ୍କରିଣୀ, ସେ ଭିତରେ ମହାପ୍ରଭୁଙ୍କର ହଂସ ଖେଳୁଛନ୍ତି, କରପଲ୍ଲବ ଯୁକ୍ତ ହେଇକରି, କର୍ଣ୍ଣରେ କୁଣ୍ଡଳ ଏବଂ ସଦ୍ୟ ପ୍ରସ୍ଫୁଟିତ ପଦ୍ମ ଫୁଲ ବିଭିନ୍ନ ପ୍ରାନ୍ତରରୁ ଭାରତବର୍ଷରୁ ଆସିଛି। ତା ସହିତ ସୋଲ ନିର୍ମିତ ପଦ୍ମର ଯେଉଁ କିରୀଟ ମହାପ୍ରଭୁ ପିନ୍ଧିବେ, ମଥାରେ ଯେଉଁ ତାକୁ ଧାରଣ କରିବେ, ସେ ଯେଉଁ ଅପୂର୍ବ ବେଶ, ଏ ବେଶରେ ମହାପ୍ରଭୁ ଶୟନ କରିବେ। ଏବଂ ପ୍ରତ୍ୟେକ ଦିନ ମହାପ୍ରଭୁ ବଡ଼ ସିଙ୍ଗାରରେ ଶଗଡ଼ ଶଗଡ଼ ଫୁଲକୁ ଧାରଣ କରିଥାନ୍ତି, ଶୟନ କରିଥାନ୍ତି। ଆଜି କିନ୍ତୁ ନିଆରା। ଆଜି ମହାପ୍ରଭୁ ସେଇ ସୋଲ, ଯେଉଁଟା ସବୁଠାରୁ ଅଦରକାରୀ ବସ୍ତୁ, ତାର ଶ୍ରେୟ ବଢ଼େଇବା ପାଇଁ ମହାପ୍ରଭୁ ଆଜି ଶ୍ରୀଅଙ୍ଗରେ ତାକୁ ଅଙ୍ଗୀକାର କରୁଛନ୍ତି ଏବଂ ତାକୁ ଆଜି ମହାପ୍ରଭୁ ବଡ଼ ସିଙ୍ଗାରରେ ରାତି ସମୟରେ ଯେତେବେଳେ ସନ୍ଧ୍ୟାଧୂପ ବଢ଼ିବ, ଚନ୍ଦନ ଲାଗି ସରିବ, ସନ୍ଧ୍ୟାଧୂପ ସରିଲେ ଯେଉଁ ବଡ଼ ସିଙ୍ଗାର ବେଶ, ଆଜି ସେଇ ଅପୂର୍ବ ସୋଲ ସାଜ ମୁକୁଟ ଇତ୍ୟାଦି ସବୁ ବଡ଼ଛତା ମଠରୁ ପ୍ରସ୍ତୁତ ହେଇଛି ବିଶେଷ ଭାବରେ କାରିଗରମାନଙ୍କ ଦ୍ୱାରା, ତାକୁ ମହାପ୍ରଭୁ ପରିଧାନ କରିବେ। ଏବଂ ସେ ସମୟରେ ଯେଉଁ ଭକ୍ତମାନେ ଉପସ୍ଥିତ ଥିବେ ମନ୍ଦିର ଆଭ୍ୟନ୍ତରରେ, ସେମାନେ ଅପୂର୍ବ ବେଶକୁ ଦର୍ଶନ କରିବେ। ତାପରେ ରାତି ପାଇଲେ ସକାଳେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ପର୍ଯ୍ୟନ୍ତ ସେ ବେଶ ରହିବ। ଅବକାଶ ପୂର୍ବରୁ ମଇଲମ କରାଯିବ। ସେତିକି ବେଳେ ଯେଉଁ ଭକ୍ତମାନେ ଶ୍ରୀମନ୍ଦିର ଆଭ୍ୟନ୍ତରରେ ପ୍ରବେଶ କରିଥିବେ, ସେଇମାନେ ମହାପ୍ରଭୁଙ୍କର ଏ ଅଲଭ୍ୟ ବେଶକୁ ଦର୍ଶନ କରିପାରିବେ। ଏଇ ହେଉଛି ମହାପ୍ରଭୁଙ୍କର ପଦ୍ମବେଶ। ମହାପ୍ରଭୁ ଭକ୍ତ ବତ୍ସଳ, ଭକ୍ତ ବାଞ୍ଛା କଳ୍ପତରୁ। ତେଣୁ ଭକ୍ତର ମନସ୍କାମନା ପୂର୍ଣ୍ଣ କରିବାକୁ ଯେତେବେଳେ ମନୋହର ଦାସ ଛୁଟି ଆସିଥିଲେ, ତୃଷାର୍ତ ହେଇକିରି ପୁଷ୍କରିଣୀର ଜଳପାନ କରିବାକୁ ଯାଇଥିଲେ, ସେତେବେଳେ ଶୀତ ଦିନ, ପଦ୍ମ କେତେବେଳେ ଫୁଟେ ନା, କିନ୍ତୁ ଅନେକ ପଦ୍ମକୁ ନିଜ ଗାମୁଛାରେ ତୋଳିକିରି ଆଣିଥିଲେ ଏବଂ ତିରସ୍କାର ପାଇଥିଲେ ସେବାୟତ ପୂଜା ପଣ୍ଡାଙ୍କ ଠାରୁ।
ଶରତବାବୁ, ଆଜି ମଧ୍ୟ ଗୋଟେ କ୍ଷୀରି ଅମାଲୁ ମଧ୍ୟ ଭୋଗ କରାଯାଇଥାଏ ସ୍ୱତନ୍ତ୍ର ଭାବେ ମହାପ୍ରଭୁଙ୍କର ସେ କ୍ଷୀରିକୁ ପାଇବା ପାଇଁ, ଯାହା ବଡ଼ଦାଣ୍ଡ ଆଜି ଲୋକାରଣ୍ୟ ହୋଇ ଉଠିଛି।
ମହାପ୍ରଭୁଙ୍କର ପଦ୍ମକେଶରୀ ଚାଉଳରେ ନିର୍ମିତ ହୋଇଥାଏ କ୍ଷୀରି ଏବଂ ଅମ୍ବାଲୁ ଭୋଗ ହୋଇଥାଏ। ଗହମ ଚାଉଳ କୁଟିକିରି ତାକୁ ଖଣ୍ଡ ଶର୍କରା ଗୁଡ଼ରେ ପାଗ କରିକିରି ସ୍ୱତନ୍ତ୍ର ମାଲପୁଆ ଟାଇପର ଭୋଗ, ଯୋଉଟାକି ଅମାଲୁ କୁହାଯାଏ, ସେଇଟା ଆଜି ମହାପ୍ରଭୁଙ୍କୁ ଭୋଗ ଲାଗେ। ଏବଂ ରାତି ପାଇଲେ ସକାଳୁ ଭକ୍ତମାନେ ଆନନ୍ଦ ବଜାରରେ ସେଇ ଦିବ୍ୟ ଭୋଗକୁ ପ୍ରାପ୍ତ ହୋଇଥାନ୍ତି। କହିବା ବାହୁଲ୍ୟ, ମନୋହର ଦାସ ଯେତେବେଳେ କ୍ଷୁଧା ପିପାସାରେ ଆସିକିରି ବଡ଼ଛତା ବାରଣ୍ଡାରେ ବିଶ୍ରାମ କରିଛନ୍ତି, ସେତେବେଳେ ମହାପ୍ରଭୁଙ୍କର ସିଂହାସନ ଥରି ଉଠିଛି। ଭକ୍ତ ବତ୍ସଳ ସେତେବେଳେ ଗଜପତିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ମୋ ଭକ୍ତ ବର୍ତ୍ତମାନ କ୍ଷୁଧାର୍ତ, ତାଠାରୁ ପଦ୍ମଫୁଲ ନେଇ ମୋ ଶ୍ରୀଅଙ୍ଗରେ ମଣ୍ଡନ କର ଏବଂ ବେଶ କ୍ଷୀରି ତାକୁ
ମାନସ, ଯାହା ଶୁଣୁଥିଲେ, ଯାହା ଡକ୍ଟର ଶରତ ଚନ୍ଦ୍ର ମହାନ୍ତି ଯାହା ସୂଚନା ଦେଉଥିଲେ, ନିହାତି ପକ୍ଷେ ବଡ଼ଦାଣ୍ଡ ଆଜି ଲୋକାରଣ୍ୟ ହୋଇ ଉଠିଛି, ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟ ଖେଳିଯାଇଛି। ଆଉ କିଛି ସମୟ ପରେ ମହାପ୍ରଭୁଙ୍କ ସେ ପଦ୍ମବେଶ ଆରମ୍ଭ ହେବ। ଯେଉଁ ବଡ଼ ସିଂହାର ବେଶ ସବୁ ଚନ୍ଦନ ଲାଗି ପଡ଼େ, ଯେଉଁ ସମୟରେ ମହାପ୍ରଭୁ ବଡ଼ ସିଂହାର ବେଶରେ ସଜ୍ଜିତ ହେଉଥିଲେ, ସେହି ସମୟରେ ଆଜି ପଦ୍ମ ବେଶରେ ସଜ୍ଜିତ ହେବେ। ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ଆସନ୍ତାକାଲି ଅବକାଶ ପର୍ଯ୍ୟନ୍ତ ମଧ୍ୟ ଭକ୍ତ ଦର୍ଶନ କରିପାରିବେ ଏହି ପଦ୍ମବେଶକୁ। ମାନସ।
ନିହାତି ଭାବରେ ଯାହା ପୁରୀରୁ ସିଧାସଳଖ ଆମେ ଦେଖୁଥିଲୁ ସୀମାଞ୍ଚଳ, ଯେ ଭକ୍ତମାନେ ଭକ୍ତିରେ ବିଭୋର ହୋଇକରି ଅଛନ୍ତି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଭଗବାନ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଜି ପଦ୍ମବେଶ ନେବେ ଏବଂ ଅବକାଶ ପର୍ଯ୍ୟନ୍ତ, ସକାଳ ପର୍ଯ୍ୟନ୍ତ ଏହି ପଦ୍ମବେଶଟି ରହିବ।